ସାବଧାନ_ଆପଣବି ହୋଇପାରନ୍ତି ପୋଲିସ ଦ୍ୱାରା ଗିରଫ। ଦୁଇଯୁବକ_ଜଣେଯୁବତୀଙ୍କ ପାଇଁ ମୋବାଇଲ ଚଲାଇବା ହୋଇଛି କାଳ। କରୋନା ସମ୍ପର୍କରେ ଗୁଜବ ପ୍ରଚାର କରିଥିବା ତିନି ଜଣଙ୍କୁ ଭଦ୍ରକ ଜିଲ୍ଲା ପୋଲିସ ଗିରଫ କରିଛି। କରୋନା ରୋଗ ବିଷୟରେ ଗୁଜବ ଓ ଆକ୍ରାନ୍ତ ବ୍ୟକ୍ତିଙ୍କ ବିଷୟରେ ଆପତ୍ତିଜନକ ମନ୍ତବ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଥିବାରୁ ତିନି ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ଭଦ୍ରକ ପୋଲିସ। ଗିରଫ ବ୍ୟକ୍ତିମାନେ ଭଦ୍ରକ ସହରାଞ୍ଚଳର ବୋଲି ଭଦ୍ରକ ଟାଉନ ପୋଲିସ ସୂଚନା ଦେଇଛନ୍ତି। ତିନି ଜଣଙ୍କ ମଧ୍ୟରେ ଦୁଇ ଜଣ ଯୁବକ ଓ ଜଣେ ଯୁବତୀ ଥିବା ମଧ୍ୟ ସୂଚନା ମିଳିଛି। ଏମାନେ କରୋନା ରୋଗୀଙ୍କ ସମ୍ପର୍କରେ ସୋସିଆଲ ମିଡିଆ ଗ୍ରୁପରେ ଆପତ୍ତିଜନକ ମନ୍ତବ୍ୟ ଦେଇ ବିଭେଦ ସୃଷ୍ଟି କଲା ପରି ଉତ୍ତେଜନାପୂର୍ଣ୍ଣ ମନ୍ତବ୍ୟ ପୋଷ୍ଟ କରିଥିଲେ। ଭଦ୍ରକ ଆରକ୍ଷୀ ଅଧୀକ୍ଷକ ରାଜେଶ ପଣ୍ଡିତଙ୍କ ନିର୍ଦ୍ଦେଶ ପରେ ଏମାନଙ୍କୁ ଭଦ୍ରକ ଟାଉନ ପୋଲିସ ଗିରଫ କରି କୋର୍ଟଚାଲାଣ କରିଛି। ଭଦ୍ରକରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।